ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଅସରନ୍ତି କଷ୍ଟ। ଅସରନ୍ତି କଷ୍ଟ। ଆଇବ 7 ପର୍ବ ତାର 4 ପଦ ଆଉ 5 ପଦ। ଏଠାରେ ଆମେ ଦେଖୁଛୁ, ମୁଁ ଶୟନ କାଳରେ କହେ, କେବେ ମୁଁ ଉଠିବି? ମାତ୍ର ରାତ୍ର ଦୀର୍ଘ ହୁଏ, ଆଉ ମୁଁ ପ୍ରଭାତ ପର୍ଯ୍ୟନ୍ତ ନିରନ୍ତର ଛଟପଟ ହେଉଥାଏ। ମୋର ମାଂସ କୀଟ ଓ ଧୂଳି ଟେଳା ପରିହିତ, ମୋର ଚର୍ମ ମିଶିଯାଏ ଓ ପୁନର୍ବାର ଫାଟିଯାଏ। ଏଠି ଆଇବ ତାଙ୍କ ଜୀବନର କଷ୍ଟକୁ ସେ ବର୍ଣ୍ଣନା କରୁଛନ୍ତି। ଅତି କଷ୍ଟ ତାଙ୍କର ଯନ୍ତ୍ରଣା, ଦେହଯାକ ବିସ୍ଫୋଟକ, କେହି ତାଙ୍କର କଥା ଶୁଣୁନାହାନ୍ତି, ଦାସ ଦାସୀ ବି ଶୁଣୁନାହାନ୍ତି, ସ୍ତ୍ରୀ ମଧ୍ୟ ପାଖକୁ ଆସିବା ପାଇଁ ଘୃଣା କରୁଛନ୍ତି। ଏପରି ସମୟରେ ସାଙ୍ଗମାନେ ମଧ୍ୟ ତାଙ୍କର ବିରୁଦ୍ଧରେ ଗୁଡ଼େଇ କଥା କହୁଛନ୍ତି। ଯେଉଁ ସମୟରେ ସେ ସହାନୁଭୂତି ପାଇବା କଥା, ଅପମାନ ପାଉଛନ୍ତି। ସ୍ତ୍ରୀର ସଙ୍ଗତି ପାଇବା କଥା, ସ୍ତ୍ରୀ ତାଙ୍କୁ ଓଲଟା ଶିକ୍ଷା ଦଉଛନ୍ତି। ଦୁଃଖ ଉପରେ ଦୁଃଖ। ସେ କଣ କରୁଛନ୍ତି? ମୁଁ ଶୟନ କାଳରେ କହେ, କେତେବେଳେ ମୁଁ ଉଠିବି? କାରଣ ଯେଉଁ କଷ୍ଟ ଗୁଡାକ ହୁଏ ରାତିରେ ଅଧିକ ହୁଏ। ଯେଉଁମାନେ ବିଶେଷ କରି ପୀଡ଼ିତ ଅବସ୍ଥାରେ ଥାଆନ୍ତି, ରାତିର କଷ୍ଟ ବହୁତ କଷ୍ଟ। ସେ କଣ କହୁଛନ୍ତି? ମୁଁ ଅପେକ୍ଷା କରୁଛି ସକାଳ କେତେବେଳେ ହୁଅନ୍ତା, ମାତ୍ର ରାତ୍ରି ଦୀର୍ଘ ହୁଏ, ରାତ୍ରି ଲମ୍ବା ଭଳିଆ ଲାଗୁଛି, ଆଉ ମୁଁ ନିରନ୍ତର ପ୍ରଭାତ ପର୍ଯ୍ୟନ୍ତ ଛଟପଟ ହଉଥାଏ, ଛଟପଟ ଛଟପଟ ହେଇକି ମୋର ମାଂସ କୀଟ ଧୂଳି ଟେଳା ପରି, ମୋର ଚର୍ମ ଫାଟିଯାଏ ଓ ଚର୍ମ ମିଶିଯାଏ ଓ ପୁନର୍ବାର ଫାଟିଯାଏ। ଭାବି ଦେଖନ୍ତୁ କେତେ କଷ୍ଟ। ଏସବୁ କଷ୍ଟ ମଧ୍ୟରେ ସେ ପ୍ରଭୁଙ୍କୁ ଧରି ରଖିଛନ୍ତି। ଅସରନ୍ତି କଷ୍ଟ। ଆମମାନଙ୍କ ଜୀବନରେ ଟିକେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ଅନାଟନ ଆସିଲେ ଆମେ ଭାଙ୍ଗି ପଡୁଛୁ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି, ସମସ୍ୟା ଆସୁଛି, ବିପରୀତ ପରିସ୍ଥିତି ଆସୁଛି, ଏଠୁ ଆମେ କଣ ଶିକ୍ଷା କରିବା? ଆଇବ ଆମକୁ କଣ ଶିଖାନ୍ତି? ଆପଣଙ୍କ ଜୀବନରେ ବି କଷ୍ଟ ଆସିବ, ମୋ ଜୀବନରେ ଆସିବ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନରେ କଷ୍ଟ ନିଶ୍ଚିତ ଭାବରେ ଆସିବ। ଆପଣ ଏଟାକୁ ଆଭଏଡ କରିପାରିବେନି, ଏଇଟା ଅବସମ୍ଭାବୀ। କିନ୍ତୁ ଏ କଷ୍ଟରେ, ଏ ବେଦନାରେ ଆପଣ କଣ ପ୍ରତିକ୍ରିୟା ରଖନ୍ତି? ଆଇବ ପ୍ରଭୁରେ ସ୍ଥିର ଅଛନ୍ତି। ତାଙ୍କର ଦୁଃଖ, ତାଙ୍କ ଯନ୍ତ୍ରଣା କହିଲେ ନ ସରେ। ତାଙ୍କର ଦେହର ଘା ଗୁଡ଼ାକ ଶୁଖିଗଲା ଭଳିଆ ଲାଗେ, ପୁଣି ପୁନର୍ବାର ଫାଟି ଯାଉଛି, ଭିତରର ଘା ଅଂଶ ବଢି ଚାଲୁଛି। ମୁଁ କହିବା ପାଇଁ ଚାହେଁ, ଏପରି କଷ୍ଟ ମଧ୍ୟରେ ସୁଦ୍ଧା ସେ ପ୍ରଭୁଙ୍କୁ ପରିତ୍ୟାଗ କରିନାହାନ୍ତି, ସେ ପ୍ରଭୁରେ ସୁସ୍ଥିର ଅଛନ୍ତି। ସେ କଣ ବୋଲି କହୁଛନ୍ତି ଦେଖନ୍ତୁ, 19 ପର୍ବ ଯଦି ଦେଖିବେ ତାର 17 ପଦ, ମୋ ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି ଓ ମୋ ନିବେଦନ ମୋ ସହୋଦର ପ୍ରତି ଘୃଣିତ। ମାନେ ନିଜ ସ୍ତ୍ରୀ ମଧ୍ୟ ତାଙ୍କ ପାଖରେ ଆସୁନାହାନ୍ତି, ଏତେ କଷ୍ଟଦାୟକ ଯନ୍ତ୍ରଣା। କେହି ତାଙ୍କ କୁଟୁମ୍ବ ବର୍ଗ ମଧ୍ୟ ତାଙ୍କୁ ଛାଡ଼ି ଦେଇଛନ୍ତି। ସେ ଲେଖୁଛନ୍ତି 14 ପଦରେ, ମୋ କୁଟୁମ୍ବ ବର୍ଗ ମୋତେ ତ୍ୟାଗ କରିଅଛନ୍ତି ଓ ଆତ୍ମୀୟ ମିତ୍ରଗଣ ମୋତେ ପାଶୋରି ଅଛନ୍ତି। ସେ ଗୁଡ଼େଇ କଥା ଲେଖୁଛନ୍ତି କଷ୍ଟର ସହିତ, ମାନେ ଅସରନ୍ତି କଷ୍ଟ, ଅସରନ୍ତି ଯନ୍ତ୍ରଣା, ୟା ମଧ୍ୟ ଦେଇ ଆଇବ ଗତି କରୁଛନ୍ତି। ୟା ଭିତରେ ସେ ଏତେ କଷ୍ଟ ଦେଇ ଗତି କଲା ବେଳକୁ ମଧ୍ୟ ପ୍ରଭୁରେ ସ୍ଥିର ଅଛନ୍ତି। ମୁଁ ଜାଣେ ନା ଆପଣଙ୍କ ଜୀବନର କଷ୍ଟ, ଦୁଃଖ, ସମସ୍ୟା କଣ, କିନ୍ତୁ ଆଇବଙ୍କ ଜୀବନରେ ଆମେ ଗୋଟେ ଶିକ୍ଷା କରିବା ଦରକାର। ପ୍ରଭୁଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ସେ କଣ କହୁଛନ୍ତି 19 ପର୍ବରେ ତାର 25 ଆଉ 26ରେ, ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ମୁଁ ଏସବୁ ବୁଝିପାରୁନାହିଁ କାହିଁକି ହଉଛି, ମାତ୍ର ମୁଁ ଗୋଟେ କଥା ଜାଣିଛି, ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ପୁଣି ମୋର ଚର୍ମ ଏ ରୂପେ ବିନଷ୍ଟ ହେଲା ଉତ୍ତାରେ ନାହିଁ। ସେ ଭରସା ହରାଇ ବସିଛନ୍ତି। ସେ ସୁସ୍ଥ ହେବି ବୋଲିବାରେ ତାଙ୍କର ଭରସା ନାହିଁ। ସେ ଭାବି ବସିଛନ୍ତି ଆଉ ମୋର ଟ୍ରିଟମେଣ୍ଟ ହେଇପାରିବ ନାହିଁ, ମୁଁ ଆଉ ରିକଭର କରିପାରିବି ନାହିଁ। ସେ କଣ କହୁଛନ୍ତି? ପୁଣି ମୋର ଚର୍ମ ଏ ରୂପେ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ଦେଖନ୍ତୁ କେତେ ବଡ଼ ବିଶ୍ୱାସ, କେତେ ବଡ଼ ବିଶ୍ୱାସ। ପ୍ରଭୁଙ୍କ ଠାରେ ସୁସ୍ଥିର ରହି, ପ୍ରଭୁଙ୍କ ଠାରେ ଅଟଳ ରହି, ପ୍ରଭୁରେ ଲାଗି ରହି ଆଗକୁ ବଢୁଛନ୍ତି। ସେ କେବେ ମଧ୍ୟ ଅବିବେଚନାର କଥା କହୁନାହାନ୍ତି। ଆଇବଙ୍କ କଷ୍ଟଦରରେ ପ୍ରଭୁଙ୍କ ବିରୁଦ୍ଧରେ ପଦେ ହେଲେ ସେ କହୁନାହାନ୍ତି। ସେ ପ୍ରଭୁଙ୍କ ବିଷୟରେ ଯଥାର୍ଥ କଥା କହୁଛନ୍ତି, ଯଥାର୍ଥ କଥା କହୁଛନ୍ତି। ଆଇବ 42 ପର୍ବର 7 ପଦର ଶେଷାଂଶ ଲେଖାଯାଉଛି, ଆମ୍ଭର ଦାସ ଆଇବ ପରି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହୁଁ। ତାର ମିତ୍ରଗଣ ବିଷୟରେ କହୁଛନ୍ତି, ଆଇବ ଯଥାର୍ଥ କଥା କହିଛି। ଆପଣଙ୍କର ଅସରନ୍ତି କଷ୍ଟ ଥାଇପାରେ, କିନ୍ତୁ ଅସରନ୍ତି କଷ୍ଟରେ ଆପଣ ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ। ବୁଝିପାରୁନାହାନ୍ତି, ତଥାପି ପ୍ରଭୁ ଲାଗି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କର। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କର ପାପ ଯୋଗ୍ୟତା ସବୁ କ୍ଷମା କର। ପ୍ରଭୁ, ଆମମାନଙ୍କ ଜୀବନରେ ଆସୁଥିବା ଦୁଃଖ କଷ୍ଟ ସମସ୍ୟା ମଧ୍ୟରେ ଆମେ ବିଚଳିତ ନ ହେଇ ପ୍ରଭୁ ଆପଣଙ୍କ ଉପରେ ଆଉଜି ପଡ଼ି ରହିପାରିବେ, ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଯତ୍ନ ନିଅ। ପ୍ରଭୁ, ଦୁର୍ବଳ ମନୁଷ୍ୟ ପ୍ରଭୁ, ଆଇବଙ୍କ ପରି ଆମମାନଙ୍କର ଜୀବନରେ ଏତେ ସାହସ ଧୈର୍ଯ୍ୟ ନାହିଁ ପ୍ରଭୁ। ତଥାପି ମୋର ଯେତେ ଭାଇ ଭଉଣୀମାନେ ଦୁଃଖ କଷ୍ଟ ଦେଇ ଗତି କରୁଛନ୍ତି, ଅସରନ୍ତି କଷ୍ଟ ପ୍ରଭୁ, ବୁଝିବା ପାଇଁ କେହି ନାହିଁ, ବିଛଣାରେ ପଡ଼ି ଛଟପଟ ହେଉଛନ୍ତି, ରୋଗରେ କଷ୍ଟ ପାଉଛନ୍ତି, ବୁଝିବା ପାଇଁ କେହି ନାହିଁ, ଚିକିତ୍ସା ପାଇଁ ଅର୍ଥ ନାହିଁ, ଚିକିତ୍ସା ମଧ୍ୟ ନାହିଁ। ଏପରି ସ୍ଥଳେ ପ୍ରଭୁ ଆପଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କରି ରହିବା ପାଇଁ ସାହାଯ୍ୟ କର, ଯତ୍ନ ନିଅ ପ୍ରଭୁ। ଆଗାମୀ ଅସରନ୍ତି ଆନନ୍ଦ ସୁଖ ଆଗରେ ଏ କଷ୍ଟ କିଛି ନୁହେଁ, ଏହା ବୁଝି ପ୍ରଭୁ ସମସ୍ତ ବିଶ୍ୱାସ ସହିଯିବା ପାଇଁ ମଧ୍ୟ ସାହାଯ୍ୟ କର, କରୁଣା କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ।